ମହାରାଜଙ୍କର ତତ୍ତ୍ୱଜ୍ଞାନୀ ହିସାବରେ ଆମେ ଯାହା ବି ସେବା କରୁଛୁ କିନ୍ତୁ କରିପାରୁଛୁ, କିନ୍ତୁ ପ୍ରକୃତରେ ଆମକୁ ସେବା କରିବାକୁ ଇଚ୍ଛା କାହିଁକି ହେଉନି? ମାନେ ଧନ ହଉ କି ତନ ହଉ, ଏହା ଆମକୁ ସେବା କରିବାକୁ ଇଚ୍ଛା କଲେ ବି ହେଇନଥାଏ। କିନ୍ତୁ ଘରେ କିଛି ମାନେ ସଂସାରରେ ଆମର କିଛି କାମ ଥାଏ କି ଅର୍ଜେଣ୍ଟ କେଉଁଠୁ ପଇସା ଦରକାର ଥାଏ, କେଉଁଠୁ ବି ଆରେଞ୍ଜ କରିଦେଉଛୁ। କିନ୍ତୁ ଆଶ୍ରମରେ କିଛି କହିବାକୁ ସେବା କୁହନ୍ତି ବେଲେ ଆମେ ସେଇଟା କରିପାରୁନୁ କାହିଁକି?
ସଂସାରକୁ ଆମେ ସମସ୍ତେ ନିଜର ଭାବିଛେ, ଆପଣାର ଭାବିଛେ। ତେଣୁ ଆମର ମନର ଆସକ୍ତି ସଂସାର ବ୍ୟକ୍ତିମାନଙ୍କ ପ୍ରତି ରହିଛି। ମା, ବାପା, ସ୍ତ୍ରୀ, ପତି, ବେଟା ସମସ୍ତଙ୍କ ପାଖରେ ଆମର ଆସକ୍ତି ମନରେ ରହିଛି। ସେତିକି ଆପଣାପନ ଆମର ଭଗବାନ ଆଉ ଗୁରୁଙ୍କ ପାଖରେ ନାହିଁ। ଭଗବାନ ଆଉ ଗୁରୁଙ୍କୁ ଯେତେବେଳେ ଆମେ ଆପଣାର ଭାବିବା, ନିଜର ଭାବିବା, ସେତେବେଳେ ଆମେ ଅବଶ୍ୟ ତନ ଧନ ସବୁକିଛି ତାଙ୍କ ପ୍ରତି ସମର୍ପଣ କରିପାରିବା। କାରଣ ସଂସାରରେ ଯଦି କିଛି ବି ଅଘଟଣ ଘଟିଯାଉଛି, ଆକ୍ସିଡେଣ୍ଟ ହେଇଗଲା, କେହି ବିମାରଗ୍ରସ୍ତ ହେଇଗଲା, ଆମ ପାଖରେ ଟଙ୍କା ନାହିଁ। ଝିଅ ବାହାଘର ହେଲା, ଆମ ପାଖରେ ଟଙ୍କା ନାହିଁ। କିନ୍ତୁ ଆମେ କେଉଁଠି ବି ଧାର କରଜ କରି, ଉଧାର କରି ତା ପାଇଁ ଭାଗି ପଡ଼ୁଛେ, ଦୌଡ଼ୁଛେ, ଆଉ ସେ କର୍ମ କରୁଛେ ମଧ୍ୟ। କାହିଁକିନା ଆମେ ସଂକଳ୍ପବଦ୍ଧ ଅଛେ ଯେ ଆମେ ଏଇଟା କରିବା। କିନ୍ତୁ ହରି ଗୁରୁଙ୍କୁ ଆମେ ନିଜର ମା, ବାପା, ସ୍ତ୍ରୀ ପ୍ରତି ବରାବରର ବି ସେତିକି ମାତ୍ରାର ଭଲ ପାଇନାହିଁ, ପ୍ରେମ ଆମର ସେତିକି ମାତ୍ରାର ତାଙ୍କଠି ନାହିଁ, ଯେଉଁଥିପାଇଁ ଆମର ମନ ପଛକୁ ହଟିଯାଉଛି। ହଁ, ଇଚ୍ଛା ହେଲେ କରିବା, ନହେଲେ ନାହିଁ, ଭଗବାନ ତ ଆମକୁ ଦେଇନାହାନ୍ତି। ସେ ସମୟରେ ଆମେ ଗୋଟେ କା ଲଗେଇ ଦେଉଛେ, ଭଗବାନ ଦେଇନାହାନ୍ତି। କିନ୍ତୁ ଯେତେବେଳେ ନଥାଉଛି, ସଂସାର ପାଇଁ କେଉଁଠୁ ଆସୁଛି? କାହିଁକି ନା ସେମାନଙ୍କୁ ଆପଣାର ଭାବିଛେ, ତାଙ୍କଠି ଆମର ଆସକ୍ତି ରହିଛି, ସ୍ୱାର୍ଥ ରହିଛି ବୋଲି ଭାବୁଛେ, ତେଣୁ ତାଙ୍କ ପାଇଁ ଧାଉଁଛେ। ଯେତେବେଳେ ଆମେ ଭଗବାନଙ୍କୁ ସେମିତି ପ୍ରେମ କରିବା, ନିଜର ଭାବିବା, ସେଟା ଗୋଟେ ଦିନରେ ହେବ ନାହିଁ। ଅଭ୍ୟାସ କରିବା ସଦାବେଳେ, ସବୁ ମୁହୂର୍ତ୍ତରେ ଭଗବାନ ହିଁ ଆମର, ଭଗବାନ ହିଁ ଆମର। ଆମର କିଛି କର୍ତ୍ତବ୍ୟ ରହିଛି ଭଗବାନଙ୍କର। ଆମେ ଅମୃତସ୍ୟ ବୈ ପୁତ୍ରାଃ, ଆମେ ତାଙ୍କର ସନ୍ତାନ, ଅମୃତମୟ ସନ୍ତାନ। ଆମର ପ୍ରକୃତ ପିତା, ମାତା, ଭ୍ରାତା, ବନ୍ଧୁ, ସଖା ସବୁକିଛି ଈଶ୍ୱର। ଏ ଜିନିଷକୁ ଯେତେବେଳେ ଆମେ ମନରେ ବସେଇଦେବା, ଆମେ ସେତେବେଳେ ତନରେ, ଧନରେ, ମନରେ ସବୁ ପ୍ରକାରରେ ସେବା କରିବା ପାଇଁ ଅବଶ୍ୟ ଆଗେଇ ଆସିବା।